ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଫାର୍ଷ୍ଟ ବନେଇବାର କାରଣ, ଏବେ ଯେଉଁ ଭିଡ଼ିଓ ଦେଖିବେ ୟା ପରେ ମୁଁ ଯେଉଁ କଥା କହୁଛି, ତାପରେ ଯେଉଁ ଭିଡ଼ିଓ ଦେଖିବେ ସେଇଟା ଆଗରୁ ବନେଇ ସାରିଛି। ତାପରେ ଏଇ ଇନସିଡେଣ୍ଟଟା ହେଲା, ସେଥିପାଇଁ ମୁଁ ଏ ଭିଡ଼ିଓଟି ଫାର୍ଷ୍ଟ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଆପଣ ଆଜିର ବ୍ଲଗ୍ ଦେଖିବେ। ହଁ, ଆପଣମାନେ ଦେଖିକି ଜାଣିସାରିବେଣି ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ସେଦିନ ମୁଁ କହିଛି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭତ୍ତା ପାଇବା ପାଇଁ ଉପଯୁକ୍ତ ହେଇସାରିଛି। ତ ମୋତେ ଭତ୍ତା ମିଳିନଥିଲା, ଫାଇନାଲି ୟୁଟ୍ୟୁବ୍ ବାଲା ମୋତେ ଭତ୍ତା ଦେଇଛନ୍ତି ଆଉ ମୁଁ କିଛି ଭତ୍ତା ପାଇସାରିଛି। ହାଲାକି ମୁଁ ଗୋଟେ କଥା ବି କହିଛି, ସେଥିପାଇଁ ବି ଗୋଟେ ଭିଡ଼ିଓ ବନେଇ ସାରିଛି ଯେ କପିରାଇଟ୍ ଲାଗିଲେ ଆପଣମାନଙ୍କ ଚ୍ୟାନେଲକୁ ସେଇଟା ଏଫେକ୍ଟ ହେଉଛି, ମୁଁ ସେଇଟା ଫିଲ୍ କରିଛି। ସେ ମ୍ୟୁଜିକ୍ କ୍ରିଏଟ୍ କରିକି ଲଗାନ୍ତୁ, ନହେଲେ YT ଷ୍ଟୁଡ଼ିଓରୁ ମ୍ୟୁଜିକ୍ ଡାଉନଲୋଡ଼୍ କରିକି ଆପଣମାନେ ସେଇଟା ୟୁଜ୍ କରିପାରିବେ। ଏନିୱେଜ୍, ଖୁସିର କଥା କି ମୋତେ ଭତ୍ତା ମିଳିସାରିଛି, ଯଦିଓ ବେଶୀ ନୁହଁ, କମ୍ ବି ନୁହଁ, ଠିକ୍ଠାକ୍ ଚଳିବ, ଖୁସି ଅଛି। ଆଉ ଭାବୁଛି ଆଗକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଲେ ଭଲ ଭତ୍ତା ବି ମିଳିବ। ଲୋଭି ହେଇଯାଇଛି ନା? ନାଇଁ ନାଇଁ, ଏଇଟା ଗୋଟେ ଖୁସି ମଜା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି, ସେଇଥିପାଇଁ ଏଇ ଭିଡ଼ିଓଟି ଫାର୍ଷ୍ଟ ବନେଇଲି। ତାପରେ ବ୍ଲଗ୍ଟି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କହିବେ କି ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା। ଯଦି କିଛି ଭଲ ନ ଲାଗୁଛି ଟିକେ ଆଡ଼ଜଷ୍ଟ କରିଦେବେ, ସବୁବେଳେ ତ କହୁଛି, ଟିକେ ଆଡ଼ଜଷ୍ଟ କରିଦେବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଭିଡ଼ିଓ ଲାଗୁଛି ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓସ୍ ଦେଖୁଛନ୍ତି ତାହେଲେ ଲୋପାମୁଦ୍ରା ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାସ୍, ବହୁତ ସାରା ଭଲ ପାଇବା ଦେବେ, ଆଉ କିଛି ନାହିଁ। ଓକେ, ଆଉ ହଁ, ରାକ୍ଷୀ ନାନୀ ହେଉଛନ୍ତି ମୋ ନିଜ ନଣନ୍ଦ। ବହୁତ ଜଣ ପଚାରୁଛନ୍ତି, ଯେଉଁମାନେ ନୂଆ କରି ସବସ୍କ୍ରାଇବ୍ କରୁଛନ୍ତି ତ ସେମାନଙ୍କୁ କହିବି ପ୍ଲିଜ୍ ପୁରୁଣା ଭିଡ଼ିଓସ୍ ମାନେ ଦେଖିଦିଅନ୍ତୁ, ତାହେଲେ ଜାଣିପାରିବେ। ଓକେ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ଯତ୍ନ ନେବେ। ଭିଡ଼ିଓସ୍ ଦେଖନ୍ତୁ। ଆହା ବାବାରେ, ବହୁତ ଦିନ ପରେ ଯାଉଛି ସୁଟିଂ। ତ ଚାଲନ୍ତୁ ସୁଟିଂରେ କ'ଣ ଅଛି ଦେଖିବା। ଏଠି ମୋ ଝିଅ ବାହାରିଛି ଟେନିସ୍ ଖେଳିବାକୁ, ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ବାହାରିବା। ସୁଟିଂ ଯିବି ଆଉ ଗଣପତିଙ୍କୁ ଦେଖା କରିବିନି, ସେଇଟା ତ ହେଇ ବି ପାରିବନି। ମୁଁ ଯାଉଛି, ହେଲେ ମୋ ସ୍ୱାମୀ କୁଆଡ଼େ ଯାଉଛନ୍ତି? ଚାଲନ୍ତୁ ପରେ ତାଙ୍କ କଥା ବୁଝିବା, ଏବେ ସୁଟିଂକୁ ଯିବା। ଫାଇନାଲି ପହଞ୍ଚିଗଲି ମୁଁ ମୋ ସୁଟିଂ ସେଟ୍ରେ ପୁଣି ବହୁତ ଦିନ ପରେ। ଏଇଠି ମୋ କୋ ଆର୍ଟିଷ୍ଟ ସନ୍ତୋଷ ଭାଇନା ପହଞ୍ଚି ସାରିଛନ୍ତି।
ମର୍ଣ୍ଣିଂ।
ଓ ଭାଇନା, କେମିତି ଲାଗୁଛି? ବହୁତ ଦିନ ପରେ ଆମେ ସୁଟିଂ
ବହୁତ ଦିନ ପରେ ଆସିଛୁ, ବହୁତ ଭଲ ଲାଗୁଛି। ବର୍ତ୍ତମାନ କେହି ଆସିନାହାନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଆଉ ମ୍ୟାଡ଼ାମ ହେଉଛନ୍ତି ସେକେଣ୍ଡ।
ସିଲନ ତାହେଲେ ମୋତେ ଫୋନ୍ କରିକି କାହିଁକି କହିଲେ କି କୋଉଠି ପହଞ୍ଚିଲନି?
ମୁଁ କହିଲି ଆପଣ ବାହାରି ମୁଁ କହିଲି ଆପଣ
ଏ ପିଲାଟି ପିଲାଟି ବହୁତ ମାଡ଼ ଖାଇବ, ବହୁତ ମାଡ଼ ଖାଇବ।
ଏପର୍ଯ୍ୟନ୍ତ କେହି ଉଠି ବି ନାହାନ୍ତି।
କେହି ଉଠି ବି ନାହାନ୍ତି। ବହୁତ ଦିନ ପରେ ସୁଟିଂ ଆସିଲୁ।
ନାଭାଲ ବାଲା, ହଁ।
ଭାବିଲି ସମସ୍ତେ ରେଡ଼ି ହେଇଯାଇଥିବେ, ସମସ୍ତେ ୱେଟ୍ କରିଥିବେ, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। ଏଇ ପିଲାଟି ଖାଲି ଫୋନ୍ କରିକି ତରତର କରୁଥିଲା।
ନାଭାଲ ବାଲା କହୁଛି, ହଉ, ହଉ।
ବାକି ଗୋଟେ ଏମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ।
ଫୋନ୍ ଚାର୍ଜ ବସେଇଥିଲି ବା।
ମେକଅପ୍ ରୁମ୍ରେ ମୁଁ ଦେଖିଲି କେହି ବି ନାହାନ୍ତି। ଏବେ ବବଲୁ ଆସିକି ପହଞ୍ଚିଲା। ବହୁତ ଦିନ ପରେ ବବଲୁ ସହିତ ବି ମୋର ଦେଖା। ବବଲୁ ରେ, କେତେ ମିସ୍ କରୁଥିଲୁ?
ଆଜ୍ଞା। ବହୁତ।
ଛେନାଟା ନା?
ସତରେ।
ଯାହା ହଉ ପଚାରିଲେ କେତେ ମିସ୍ କରୁଥିଲୁ, ବହୁତ। କେହି କହିବେନି କି ନା କରୁନଥିଲୁ, ଯୋଉଟା କି ସତ କଥା। କାଳିଆ କାଇଁ?
କାଳିଆ ନାହାନ୍ତି। ଆପଣ ଯୋଉ ଆଇଲେ ଯୋଉ ମଜା ଲାଗେ, ଆଉ କେହି ଆଇଲେ ମଜା ଲାଗେନା।
ଏ ଏଇଟା ଯିବ, ବୁଝିଛୁ ଟି? ସମସ୍ତେ ଦେଖିବେ। ସତରେ ମିସ୍ କରୁଥିଲୁ? କାଳିଆ କୁଆଡ଼େ ଗଲା?
କାଳିଆ ଯାଇଥିଲି, ମୋ ବ୍ରାଇଡାଲ ଗୋଟେ ଅଛି।
ଓ, ତ କାଳିଆ ସହିତ ମୁଁ ଜାଣିନି ଦେଖା ହେଇପାରିବ କି ନ ଦେଖା ହେଇପାରିବ, ଫିର୍ ବି ଦେଖିବା। ତ ଚାଲନ୍ତୁ ଏବେ ମେକଅପ୍ ନେଇଯିବା, ରେଡ଼ି ହେଇଯିବା, ତାପରେ ଯାହା କଥା ହେବା ନା ରେ କ'ଣ?
ଆଜ୍ଞା।
କେମିତି କରିବା, କେମିତି କରିବା?
ମେକଅପ୍ ନେବା।
ହଁ।
ତାପରେ ଆକ୍ସନ୍।
ଆକ୍ସନ୍। ମେକଅପ୍ ନେବା ପୂର୍ବରୁ ଟିକେ ପ୍ରାଇମର ୟୁଜ୍ କରିବା। ଯେକୌଣସି ବ୍ରାଣ୍ଡ ଆପଣମାନଙ୍କୁ ଭଲ ଲାଗୁଛି କରନ୍ତୁ। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇ ବ୍ରାଣ୍ଡରେ ୟୁଜ୍ କରୁଛି। ଫାଇନାଲି ମେକଅପ୍ ସରିଗଲା। ହେୟାର ଷ୍ଟାଇଲ୍ ହେଇନି, ହବ। କଷ୍ଟ୍ୟୁମ୍ ପିନ୍ଧିନି, ପିନ୍ଧିବି। ଏଠି ମୋର କୋ ଆର୍ଟିଷ୍ଟ ସନ୍ତୋଷ ଭାଇନା ବି ମେକଅପ୍ ନେଇକି ରେଡ଼ି ଅଛନ୍ତି। ବବଲୁ ଚୋର ରେଡ଼ି। ମୋର ହେୟାର ଷ୍ଟାଇଲ୍ ଆରମ୍ଭ ହେଇଗଲାଣି। ଏଠି ରହିଲା ବାସନ୍ତୀ।
ନମସ୍କାର।
ବାସନ୍ତୀ ବର୍ଷା ରାତି ଘନ ଘନ କେଶ ବଦଳାନ୍ତି, ମୋର ହେୟାର ଷ୍ଟାଇଲ୍ କରୁଛି। ତ ମୁଁ ରେଡ଼ି ହେଇସାରେ, କାହିଁକିନା ସେପଟେ ବି ସିନ୍ ପାଇଁ ଡାକିଲେଣି। ପାଖାପାଖି ମୁଁ କଷ୍ଟ୍ୟୁମ୍ ବି ଚେଞ୍ଜ କରିନି, କରିବି। ତ ଚାଲନ୍ତୁ ଦେଖିବା, ଫୁଲ୍ ରେଡ଼ି ହେଇସାରେ ଆଉ କିଏ କିଏ ଦେଖାଉଛନ୍ତି ଆପଣମାନଙ୍କୁ ଦେଖା କରୁଛି। ବାସନ୍ତୀ, ବହୁତ ଦିନ ପରେ ସୁଟିଂ ଆସିଛି, କ'ଣ?
ହଁ, ମାସେ ପୁରା।
ମିସ୍ କରୁଛୁ?
ସବୁବେଳେ।
ମିଛ।
ସତରେ।
ସମସ୍ତେ ବୁଝିଲେ ମିସ୍ କରୁଛ, ବହୁତ ମିସ୍ କରୁଥିଲୁ। କେହି କିନ୍ତୁ ମିସ୍ କରନ୍ତିନି।
ଆପଣମାନେ ମିସ୍ କରୁଛନ୍ତି କି ନାହିଁ? ଦେଖା ହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ମୁଁ ମେକଅପ୍ ହେୟାର ଷ୍ଟାଇଲ୍ ସହିତ ରେଡ଼ି ହେଇଛି, କିନ୍ତୁ କଷ୍ଟ୍ୟୁମ୍ ପିନ୍ଧିନି ଏପର୍ଯ୍ୟନ୍ତ, କାହିଁକିନା ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ବହୁତ ଦିନ ପରେ ମୁଁ ସୁଟିଂ ଆସିଛି ଆଉ ମୋର ବଣ୍ଟି ସାଙ୍ଗରେ ଦେଖା ହେଇଛି, ଆପଣଙ୍କ ଫେଭରେଟ୍ ବଣ୍ଟି।
ଆଜି
ଏମିତି ହାଲାକି ଦେଖା ହଉଛି, କିନ୍ତୁ ସେଟ୍ରେ ବହୁତ ଦିନ ପରେ ଦେଖା ହେଇଛି।
ହଁ, ଆଜି ଆମର ସେଟ୍ରେ ବହୁତ ଦିନ ପରେ ଦେଖା। ମୁଁ ବି ରେଡି ହେଇକି ରହିଛି। ମୁଁ ଯେତେବେଳେ ଜାଣିଗଲି, ଆଗେ ମୁଁ ଭାଇନାଙ୍କୁ ଦେଖିଲି ତ ମୁଁ ଖୁସି ହେଇଗଲି। ଭାଇନାଙ୍କୁ ଦେଖିକି ଖୁସି ହଁ, ସନ୍ତୋଷ ଭାଇନାଙ୍କୁ ଦେଖିକି ଖୁସି ହେଇଗଲି ଯେ ଅପା ନିହାତି ଆସିଥିବେ।
ଓହୋ, ସନ୍ତୋଷ ଭାଇନାଙ୍କୁ। ଆମ ଦି ଜଣଙ୍କର ବହୁତ ଦିନ ପରେ ପଡ଼ିଛି। କେତେ ମିସ୍ କରୁଥିଲ ଶାଶୁ ଶ୍ୱଶୁରଙ୍କୁ?
ହଁ, ପର
ଶାଶୁ ଶ୍ୱଶୁର ନାଇଁ, ସତରେ କେତେ ମିସ୍ କରୁଥିଲ? ଅପାକୁ କେତେ ମିସ୍ କରୁଥିଲ ଆଉ ଶାଶୁକୁ କେତେ ମିସ୍ କରୁଥିଲ?
ନା, ଅପାଙ୍କୁ ତ ମୁଁ ବହୁତ ମିସ୍ କରୁଥିଲି। ଆଉ ସ୍ପେଶାଲି ଯେତେବେଳେ ବ୍ଲଗ କଥା ପଡୁଛି, ସେତେବେଳେ ବହୁତ ମନେ ପଡୁଛନ୍ତି ଅପା। ଆଉ ତାପରେ ଆକ୍ଚୁଆଲି ମୋର ଶାଶୁଙ୍କୁ ମୁଁ ସେଟ୍ରେ ବି ବହୁତ ମିସ୍ କରୁଥିଲି, କାରଣ ବହୁତ ଦିନ ପରେ ଆମମାନଙ୍କର ଦେଖା ହେଇଛି ସେଟ୍ରେ।
ସିନ୍ ହବ।
ହଁ,
ଏକ୍ଜାକ୍ଟଲି, ବହୁତ ଦିନ ପରେ ଆମେମାନେ ମିଶିକି ସିନ୍ କରିବୁ ଆଉ ସେ ସିନ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରେମର କୁହୁକ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ଜରୁରୀ ଅଛି ଆପଣଙ୍କର ଭଲ ପାଇବା।
ଭାବେଶ ବି ତାଙ୍କର ଏକ୍ଜାକ୍ଟଲି, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭାବେଶ ମାନେ ବଣ୍ଟିଙ୍କୁ, ବୁଲବୁଲକୁ, ଆମକୁ, ଆମ ପୁରା ଟିମ୍କୁ।
କଣ କହିବା, ଆପଣମାନେ ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବୁଲବୁଲ ସହିତ ଆପଣମାନଙ୍କୁ ଦେଖା କରାଉଛି ଟିକେ ପରେ। ଫିଲହାଲ ମୁଁ ଏବେ ରେଡ଼ି ହେଇଯାଏ, ମୁଁ ରେଡ଼ି ହେଇଯାଏ, ସିନ୍ ପାଇଁ ଡାକିଲେଣି।
ହଁ।
ରେଡ଼ି ହବା କଥା କହୁ କହୁ ଏଠି ଆମର ଜ୍ଞାନ ଆସିକି ପହଞ୍ଚିଗଲାଣି ଡାକିବା ପାଇଁ। ଜ୍ଞାନ, କ'ଣ ପାଇଁ ଆସିବ? ଏତେ ଦିନ ପରେ ତ ଆସିଛି। ହେଁ,
ଏତେ ଦିନ ପରେ ଆସିଛି, ଆଗ ସିନ୍ଟା କରିଦେବା, ତାପରେ ଆରାମସେ ବସିକି କଥା ହେବା।
ଆରାମସେ ବସିକି କଥା ହବା। ଆଗେ କାମ କରିବା, ତାପରେ ଗପିବା।
ଆଜ୍ଞା।
ତ ଚାଲନ୍ତୁ, କାମ କରିସାରିବା, ତାପରେ କଥା ହବା।
ଆଜ୍ଞା।
ତ ମେକଅପ୍, ଗେଟଅପ୍, କଷ୍ଟ୍ୟୁମ୍ ସହିତ ମୁଁ ରେଡ଼ି ହେଇଗଲି। ଏବେ ଯାଉଛି ସିନ୍ କରିବି। ସିନ୍ ପରେ ଆପଣମାନଙ୍କ ସହିତ ଦେଖା କରିବି। ଏଇଠି ଆପଣମାନଙ୍କର ଫେଭରେଟ୍ ବୁଲବୁଲ, ଗୁନୁ, ସିମରନ ବ୍ରେକଫାଷ୍ଟ କରୁଛି। କ'ଣ ଖାଉଛୁ ମାମୁନୁ?
ଏଇଟା ଉପମା। ଏଇଟା ମୋ ଦିଦି କରିଛି, ମୋତେ ପଠେଇଲା। ମୁଁ ଦିଦି କହିଲି, ଦିଦି ଛତୁଆ କରିଦେ, ମୁଁ ଖାଇଦେବି। ଦିଦି ମୋତେ କହିଲା, ନା ନା, ଉପମା ନେଇକି ଯା ଖାଇବୁ। ମୁଁ ମନା କଲି, କିନ୍ତୁ ସେ ଜବରଦସ୍ତି ଦେଲା।
ସେଥିପାଇଁ କଷ୍ଟରେ ଖାଉଛୁ।
ହଁ।
ସିକୁନୁ, ଦେଖେ ଯୋଉ ଉପମା ତୁ ପଠେଇଥିଲୁ, ଗୁନୁ କେମିତି ଖାଉଛି, କିନ୍ତୁ ପ୍ୟାର ସେ ଖାଉଛି ନାଇଁ?
ଟେଷ୍ଟି ହେଇଛି। ମୁଁ କହିଲି ସବୁ ସାରିଦେବି।
ଟେଷ୍ଟି ଅଛି, ସାରିଦେ, କୁନ୍ଥେଇ କୁନ୍ଥେଇ ହଉ ପଛେ ସାରିଦେ। ହଉ, ମୁଁ ସିନ୍ କରିବାକୁ ଯାଉଛି। ହଁ, ସିନ୍ରୁ ଆସେ, ପୁଣି ଦେଖାହବା।
ଟାଟା।
ନମସ୍କାର।
ଇଏ ପୁରା ନମସ୍କାର କରୁଛି ଠେକୁଆ, ରାବିଟ୍ ରାବିଟ୍ ହେଇଯାଇଛି।
ମୁଣ୍ଡରେ ଲଗେଇଯିବା ଏଠି।
ରାବିଟ୍। ହଁ, ରାବିଟ୍ ଏବେ ମେକଅପ୍ ହଉଛି। ରାବିଟ୍ ମାନେ ଆମର ବର୍ଷା ଏବେ ମେକଅପ୍ ହଉଛି, ଠେକୁଆ ତା ନାଁ ରାବିଟ୍ ହେଇଗଲା ନା?
ଠେକୁଆ। ଆଜ୍ଞା।
ମାମା।
ଆଜ୍ଞା।
ପୁରା ଦେଖାଯାଉଛି କ୍ୟୁଟ୍ କ୍ୟୁଟ୍ ରାବିଟ୍।
ନେପାଳରେ ଧରା ହେଇଯାଇଥିଲି।
ଓ, ତତେ ତ ମୌକା ମିଳିଗଲା ଆଉ।
ସେ ଟିକେ କହିଦେଲେ ମାନେ ଲୁଚୁଛନ୍ତି ମୋ।
ହଁ? ତାକୁ ପୁରା ମୌକା ମିଳିଗଲା ନା? ହଉ, ଜଲ୍ଦି ମେକଅପ୍ ନେ। ମେକଅପ୍ ନେଇ ସାରିଲେ ଆମେ ବହୁତ ସାରା କଥା ହବା, ଓକେ?
Okay.
ଗୋଟେ ପିଲାର ଆଇବ୍ରୋ ସେଟିଂ କରାହଉଛି। କିଏ କରୁଛି? ଦେଖା ଟିକେ ତୋ ଚେହେରା।
ମୁଁ ସିମରନ ବୁଲବୁଲ ନା ସିମରନ।
ସିମରନ, ସିମରନ, ବୁଲବୁଲ।
ମୋ ବେକ ଭାଙ୍ଗିଗଲା।
ଭାଙ୍ଗିଗଲା।
So what?
ଏ ଠେକୁଆକୁ କିଛି ଲଗେଇ ଆସୁନି। ଫାଇନାଲି ମୋର ସୁଟିଂ ସରିଗଲା। ମୁଁ ଏବେ ଘରକୁ ବାହାରିଛି। ଘରକୁ ବାହାରିବା ଭିତରେ ସାଇ ଆସିକି ପହଞ୍ଚି ଗଲେଣି।
ମୋ ବ୍ଲେଣ୍ଡରଟା ଟିକେ ଦେଇଦେଲ।
ଖାଇନି।
ହେଇ,
ମୁଁ
ବଢ଼ିଆ କଲର ଟି ସାର୍ଟଟା ପିନ୍ଧିଛି ସାଇ।
ଏ କ୍ୟାମେରାରେ ସେମିତି
ସୁନ୍ଦର ଦେଖାଯାଉଛି।
ନା,
ଦେଖାଯାଉଛି, ଚିକ୍ ଚିକ୍
ନାଇଁ, ସୁନ୍ଦର
ଏତେ ଏତେ ଆବଡ଼ା ଖାବଡ଼ା
ଦେଖାଯାଉଛି।
ଦେଖାଯାଉଛି।
ନଥିଲା ମୋ ବ୍ଲେଣ୍ଡର।
ମୁଁ ଆଜି ବହୁତ ଦିନ ପରେ କିନ୍ତୁ ତମ ଭିଡ଼ିଓରେ ଆସିଲି।
ବ୍ଲଗରେ ଆସିଛି ନା?
ବହୁତ ଦିନ ମାନେ ପାଖାପାଖି 20-25ଟା ଭିଡ଼ିଓ ପରେ ବୋଧେ, କାହିଁକିନା ଅପାଙ୍କର ସୁଟିଂ ପଡ଼ୁନଥିଲା, ଅପା ଘରେ ରହିଯାଉଥିଲେ।
ହଁ, ମୁଁ କହିଲି ପା, ମୁଁ ବହୁତ ଦିନ ପରେ ସୁଟିଂ ଆସିଛି, ବହୁତ ଦିନ ପରେ।
ସେଥିପାଇଁ ତାଙ୍କ ଭିଡ଼ିଓରେ ଆମେ କିଏ ଆଡ଼୍ କରିନୁ। ଭବେଶ ତାଙ୍କ ଘରକୁ ଯାଇଥିଲା ଅପାଙ୍କର ବୁଲିବା ପାଇଁ, ସେଥିପାଇଁ ଭବେଶ ଆଡ଼୍ ହେଇଯାଇଥିଲା। ଆଉ
ବହୁତ ଦିନ ଆପଣମାନେ ଖୋଜୁଥିଲେ ବର୍ଷା ସହିତ, ମାନେ ସୌମ୍ୟା ସହିତ କଥା ହେବେ। ଫାଇନାଲି ସୌମ୍ୟା ମୋ ସହିତ ଆଜି ମିଳିଛି। ଅପା, ବ୍ଲଗ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ, କେମିତି ଲାଗୁଛି କହ?
ଅପା ଆଉ ମୁଁ ଦେଖା ହେଲେ ଆମେ ଭିଡ଼ିଓ କରିବୁ ବୋଲି, ବଟ୍ ଆମେ ଦେଖା ହେଇପାରୁନଥିଲୁ।
ମିଛ କଥା, ମିଛ କଥା, ସବୁ ମିଛ।
ସାଇଡ଼୍ ଟିକେ କ'ଣ କହୁଛି, ଆପଣ ଇଗ୍ନୋର କରନ୍ତୁ, ହୁଏ।
ଇଗ୍ନୋର କରିବୁ? ହଉ, କୁହ।
ତାପରେ ବହୁତ ଟାଇମ୍ ୱେଟ୍ କରିଥିଲି କି ଅପାଙ୍କ ବ୍ଲଗ୍ରେ ଟିକେ ଆସିବି ବୋଲି। ଫାଇନାଲି ଆଜି ଅପା ଆଉ ମୁଁ ଦେଖା ହେଇଗଲୁ।
ବର୍ଷା, ତମ ରିଅଲ ଲାଇଫରେ କେମିତି କ'ଣ କର? ଡେଲି ରୁଟିନ୍ କ'ଣ?
ଡେଲି ରୁଟିନ୍ ତ ନର୍ମାଲି ସ୍କୁଲ ଫୁଲ ଯାଉଥିଲି, ଏବେ ଆଉ ଯାଉନି। ତ ଡେଲି ରୁଟିନ୍, ଏବେ ଡେଲି ରୁଟିନ୍ ହେଉଛି ସକାଳୁ ଉଠିବା, ସେଟ୍କୁ ଆସିବା, ତାପରେ ସୁଟ୍ ସାରିକିନା ଘରକୁ ଯିବା।
ହୁଁ। ହୁଁ।
ଏବେ ତ ଲେଟ୍ ନାଇଟ୍ ଚାଲିଛି ଅପା, ହୋଲ୍ ନାଇଟ୍ ବି ଚାଲୁଛି।
ଏବେ ମୁଁ କହିଦିଏ, ପିଲାଟିର ଏକ୍ଜାମ୍ ଚାଲିଛି, ସେ ସୁଟିଂ ସାରୁଛି। ସୁଟିଂ ସାରିକି କୋଉଠି ଯାଉଛି ମାମା?
ଯାଉଛି ସିଧା ମୋ ଘରକୁ, ଘରୁ ପାରାଦୀପ ଯାଉଛି।
ପାରାଦୀପ ନା? ପାରାଦୀପ ଯାଉଛି, ସେଠି ଏକ୍ଜାମ୍ ଦଉଛି, ପୁଣି ଆସୁଛି, ପୁଣି ସୁଟିଂ କରୁଛି।
ତ ପିଲାଟି ବ୍ଲେସ୍ କରନ୍ତୁ, ତା ଏକ୍ଜାମ୍ ଭଲ ହଉ, ରେଜଲ୍ଟ ଭଲ ଆସୁ।
ହଁ, ମୋ ଏକ୍ଜାମ୍ ଭଲ ହଉ, ରେଜଲ୍ଟ ବହୁତ ଭଲ ଆସୁ।
ଘରେ କିଏ କିଏ ଅଛନ୍ତି?
ଘରେ ମମି, ମୁଁ, ମୋ ଆଈ ଆଉ ମୋ ଛୋଟ ଭଉଣୀ।
ଆଉ ବର୍ଷାର ସବୁଠୁ ଫେଭରେଟ୍ ଫୁଡ୍ କ'ଣ?
ଫୁଡ୍ ଏମିତି ମଟନ୍।
ବିରିୟାନୀ ୟା କରି?
ବିରିୟାନୀ।
ବିରିୟାନୀ। ଏ ପ୍ରେମର କୁହୁକ ସେଟ୍ରେ ତ ସବୁଠୁ ଭଲ ବଣ୍ଡିଙ୍ଗ କାହା ସହିତ?
ସବୁଠାରୁ ଭଲ ବଣ୍ଡିଙ୍ଗ ତ କାଳିଆ ଭାଇଙ୍କ ସହିତ ଆଉ ସିମରନ ସହିତ, ବାସନ୍ତୀ ସହିତ, ସମସ୍ତଙ୍କ ସହିତ। ମୁଁ ସମସ୍ତଙ୍କ ସହିତ ବସିକିନା ଗପୁଥାଏ।
ମୋ ସହିତ ହେଇପାରିବନି, କାହିଁକିନା ମୋର ବେଶୀ ସିନ୍ ଆ ସହିତ ପଡ଼େନି, ବିଲକୁଲ ବି ପଡ଼େନି।
ହଁ, ଅପାଙ୍କର ମୋର ବହୁତ କମ୍ ପଡ଼େ।
ଏମିତି ଯଦି ମୋର ସିନ୍ ଅଛି, ସରିଗଲେ ଦେଖା ହେଇଯାଏ, ତାହେଲେ ପିଲାଟି ସହିତ ମୋର ଦେଖା ହୁଏ, ନହେଲେ ତାର ସରିଯାଉ ତ ମୁଁ ଆସିବି, ଏମିତି ବି ଦେଖା ହୁଏ। ତ ବଣ୍ଡିଙ୍ଗ ଆମର ହେଇପାରେନି। ନର୍ମାଲି ସେ ଖାଲି ଜାଣିଛି ମୁଁ ଜଣେ ଅପା ଆଉ ମୁଁ ଜାଣିଛି ଇଏ ବର୍ଷା, ବଟ୍ ବହୁତ କ୍ୟୁଟ୍।
ନାଇଁ, କିନ୍ତୁ ଯେତିକି ବି ଟାଇମ୍ ଅପାଙ୍କ ସହ ଦେଖା ହୁଏ, ଅପା ବହୁତ ଭଲସେ କଥା ହୁଅନ୍ତି, ବହୁତ କଥା ହୁଅନ୍ତି। ଆଉ ମୁଁ ଏଇଟା ବି କହିବା ପାଇଁ ଚାହିଁବି, ଆଜି ମୋତେ ମେକଅପ୍ କରାହେଲା ବେଳେ ଅପା ମୋ ଆଖି କାମ ବି କରିଦେଇଛନ୍ତି ପୁରା ପ୍ୟାର ସେ ତ।
ଏକା ମୁଁ ନୁହଁ, ଗୁନୁ ବି ତ ତାର ମେକଅପ୍ କରୁଥିଲା।
ହଁ, ଗୁନୁ ବି କଲା।
ବର୍ଷାର ଯାହା ସହିତ ବହୁତ ହି ଭଲ ବଣ୍ଡିଙ୍ଗ ପ୍ରେମର କୁହୁକରେ, ସିଏ ହେଉଛି ଗୁନୁ। ଏଇଠି ଆମର ଗୁନୁ।
କି ସୁନ୍ଦର, ଓ ମାଇ ଗଡ୍।
କ'ଣ ପାଇଁ ମନ ଦୁଃଖ?
ନା ତ।
ଆଚ୍ଛା ବର୍ଷା, ତମ ଦି ଜଣଙ୍କର ଏତେ ଭଲ ବଣ୍ଡିଙ୍ଗ ଅଛି, ସେଇଟା ଆଗକୁ ବି କଣ୍ଟିନ୍ୟୁ କରିବ?
ହଁ ଅପା, ଆମେ ପୁରା ଲାଇଫ ଲଙ୍ଗ ଯିବୁ ସାଙ୍ଗରେ।
କହିଲେ ଦି ଜଣ ଯଦି ଦେଖା ହେଇଥିବେ ଆଉ କେହି ଦରକାର ନାହାନ୍ତି, ଏଇଟା ସତ ନା?
ମୋ କେସ୍ରେ ମାନେ ଜେନୁଇନ୍ ସତ। ମୁଁ ଏତେ ଏଇଟା କହିବାକୁ ପଡ଼ିବନି, ଆପଣମାନେ ମମି ବ୍ଲଗ୍ରେ ଦେଖିଥିବେ, ମୁଁ ସବୁବେଳେ ୟାକୁ ମେନସନ୍ କରେ।
ମୋ କେସ୍ରେ ବି ଏଇଟା ବହୁତ ସତ। ମୁଁ ସବୁବେଳେ ତାରି ସାଥିରେ ହିଁ ଥାଏ।
ହଁ, ଯେହେତୁ ଆର ବ୍ଲଗ୍ ଚ୍ୟାନେଲ୍ ନାହିଁ, ସେଥିପାଇଁ ଜାଣିପାରୁନାହାନ୍ତି। ସେଥିପାଇଁ ମୋ ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ୟାଙ୍କ ଫ୍ରେଣ୍ଡସିପ୍ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଦି ଜଣଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ କହୁଛନ୍ତି। ଏଇକ୍ଷିଣା ଆମେ ଦେଖିବା, ଗୋଟେ ଏକ୍ଜାମ୍ କରିବା।
ମଲା।
ନା।
ଜଷ୍ଟ ଏମିତି କିଛିଟା କ୍ୱେଶ୍ଚିନ୍ ପଚାରିବି ଦି ଜଣଙ୍କୁ, ତାପରେ ତମେ ମାନେ କହିବ, ଆପଣମାନେ ବି ଜାଣିପାରିବେ ଯେ ଭଲ ବଣ୍ଡିଙ୍ଗ କେତେ ଅଛି।
ହଉ। ହଉ। ହଉ, ଦେଖିବା ଚାଲୁ।
ତ ଆରମ୍ଭ କରିବା।
ତ ସେଇଟା
ବର୍ଷା ଆଉ ଗୁନୁ। ହଁ, ଇଏ ବର୍ଷା, ଇଏ ଗୁନୁ। ଯଦି ତମକୁ ପଚରାଯିବ କି ଗୁନୁର ଫେଭରେଟ୍ ପର୍ସନ୍ କିଏ
ସେଟ୍ ଭିତରେ ତ?
ସେଟ୍ ଭିତରେ,
ସେଟ୍ ଭିତରେ କାହାକୁ ମତେ ନା ତାକୁ ଆଗ କାହାକୁ?
ତମକୁ ପଚାରିବ।
ମତେ।
ଗୁନୁର ଫେଭରେଟ୍
ମୋର ମୋ ତାର ଫେଭରେଟ୍ ମୁଁ, ଏତିକି ମୁଁ ସିଓର ଅଛି।
ହଁ କି ନା?
ମୁଁ ସିଓର ନାହିଁ। ତାର ଫେଭରେଟ୍ ଅଛନ୍ତି, ତାର ବହୁତ ଫେଭରେଟ୍ ଅଛନ୍ତି।
ଆରେ ମୋର, ମୁଁ ତୋର କହିବି ବ୍ରୋ।
ଆରେ କଳି ଲାଗୁନି, କଳି।
ଆରେ ସେମ୍ କ୍ୱେଶ୍ଚନ୍ ଦି ଜଣ ଯାଉଛି ନା ଅଲଗା ଅଲଗା
ହଁ,
ଓ ଆଚ୍ଛା,
କ୍ୱେଶ୍ଚନ୍?
Same question.
okay, ଆଚ୍ଛା, ଓକେ, ଓ ସରି।
ସେମ୍ କ୍ୱେଶ୍ଚନ୍ ନା ସିଏ ଆନ୍ସର ଦେଇଦେଲା, ମୁଁ ଆନ୍ସର ଦେଇଦେଲି।
ଆଚ୍ଛା, ତୁ ଆନ୍ସର କହିଲୁ।
ଓକେ, ତମର ଫେଭରେଟ୍ ପର୍ସନ୍ କିଏ ଗୁନୁ ସେଟ୍ରେ?
ହଁ।
ଇଏ ବର୍ଷା। ଓକେ, ଠିକ ଅଛି। ହଁ କି ନାହିଁ?
ହଁ।
ହଁ, ଇଏ କନଫର୍ମ, ବଟ୍ ତମେ କନଫର୍ମ ନୁହଁ।
ମୁଁ କନଫର୍ମ କି ମୋ ଫେଭରେଟ୍ ପର୍ସନ୍ ସିଏ, ତା ଫେଭରେଟ୍ ପର୍ସନ୍ ଅଛନ୍ତି।
ବଟ୍ ତାର
ମୁଁ ମାନେ ସେମିତି ସେ ଫେଭରେଟ୍ ପର୍ଟିକୁଲାରଲି କାହାକୁ ରଖେନି, ସେ ବହୁତ ଫ୍ରେଣ୍ଡଲି, ସେ ସମସ୍ତ ସହିତ ବହୁତ ମାନେ ମିଶିଯାଏ ଜଲ୍ଦି।
ଓକେ, ତ କୋଉଠି ନା କୋଉଠି ଗୋଟେ ପଏଣ୍ଟରେ ମାଇନସ୍ ଅଛି ବର୍ଷା ହେଲା। ଓକେ, ଗୁନୁର ଫେଭରେଟ୍ ଫୁଡ୍ କ'ଣ ବର୍ଷା?
ଚିକେନ।
ହଁ କି ନା?
ମୋର କିଛି ଚଏସ୍ ନାହିଁ। ହଁ, ଚିକେନ୍।
ନାଇଁ, ତାର କିଛି ଚଏସ୍ ନାହିଁ, କିନ୍ତୁ ଚିକେନଟା ବେଶୀ ପସନ୍ଦ।
ଚିକେନ ବେଶୀ ପସନ୍ଦ।
ତାକୁ କିଛି ବି ଦେଲେ ସେ ଖାଇଦବ, ସେ ମନା କରିବନି କେବେ।
ତାର ସବୁ ପସନ୍ଦ, ବଟ୍ ଚିକେନଟା ଟିକେ ଅଧିକ ପ୍ରିୟ।
ହଁ, ଅଧିକ, ହଁ।
ଓକେ, ବର୍ଷାର କ'ଣ ଫେଭରେଟ୍ ଫୁଡ୍?
ନାଇଁ, ଇଏ ଚିକେନ୍ ଖାଇନି, ଏଇଟା ମଣିଷ ନୁହେଁ ଫାର୍ଷ୍ଟ କଥା। ସେକେଣ୍ଡ ହେଲା ମଟନ୍ ହେଇଥିବ, ମଟନ୍ ଚିଙ୍ଗୁଡ଼ି କ'ଣ ଖାଉ ମଟନ୍
ମୁଁ ଏଇଟା ମେନସନ୍ କରିବାକୁ ଚାହିଁବି, ଆମେ ଆଜି ସମସ୍ତେ ମିଶିକିନା ଖାଉଥିଲୁ ନା, ଏଇ ଟପିକରେ ଆମେ କଥା ହଉଥିଲୁ, ତାପରେ ବି ସେ ଜାଣିପାରୁନି।
ଚିଙ୍ଗୁଡ଼ି ମଟନ୍ ଏମିତି ଗୋଟେ କ'ଣ।
ଏବେ ଆପଣମାନେ ଭାବୁଥିବେ କି ମୁଁ ବେଶୀ ଭଲ ପାଏ ନା ସିଏ ବେଶୀ ଭଲ ପାଏ, ଏବେ ଆପଣମାନେ ଜାଣିପାରୁଥିବେ।
ଏବେ ମୁଁ ଭାବୁଛି ମୁଁ କ୍ୱେଶ୍ଚନ ଆନ୍ସର ରାଉଣ୍ଡ ଯୋଉ କରିଛି, ଠିକ କରିଛି ନା ଭୁଲ କରିଛି।
ଚିକେନ୍ ସିଏ ନା ଚିକେନ୍ ଜାଗାରେ କିଛି ବି କହିଲେ ମୁଁ ହଁ ମାରିଥାନ୍ତି, କାରଣ ମୁଁ ଏଇଟା ଆପଣମାନଙ୍କୁ ଆଗରୁ ଜଣେଇଛି, ମୋର ଚଏସ୍ ନାହିଁ ଖାଇବାରେ, ମୁଁ ଯାହା ଦେଲେ ମୁଁ ଖାଇଦେବି।
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଅପାଙ୍କର ଏ ବ୍ଲଗ ପରେ ଆମେ 15 ମିନିଟ୍ ପାଇଁ ଝଗଡ଼ା ଲାଗିବୁ, ତାପରେ ପୁଣି ମିଶିଯିବୁ।
ମୁଁ ସେଇଆ କହିଲି ଏବେ ଯେ କ୍ୱେଶ୍ଚନ ଆନ୍ସର ରାଉଣ୍ଡ କରିକି ମୁଁ ଠିକ କରିଛି ନା ଭୁଲ କରିଛି। ଆଚ୍ଛା, ଫେଭରେଟ୍ କଲର କ'ଣ ଗୁନୁର?
ଗୁନୁର ଫେଭରେଟ୍ କଲର ବ୍ଲାକ୍। ହ୍ୱାଇଟ୍ ସେ ଗୋଟେ ପଛରୁ କହିଲେ।
ବସ୍,
ବ୍ଲାକ୍ ନହେଲେ ବ୍ଲୁ ଏମିତି କିଛି।
ନାଇଁ, ଗୋଟେ କହିବାକୁ ପଡ଼ିବ, ସେମିତି ଅପସନ୍ ନାହିଁ, ସିଙ୍ଗଲ କଲର।
ଅପା, ଗୋଟେ ମିନିଟ୍ ନା, ମୁଁ ଟିକେ ଖାଲି ଟିକେ ଭାବେ।
ନାଇଁ, ଭାବ। ଓକେ, ଠିକ ଅଛି, ଭାବ ଗୋଟେ ସେକେଣ୍ଡ। ଗୁନୁ, କ'ଣ ଫେଭରେଟ୍ କଲର?
ଅନଉଛି।
ନାଇଁ, ସେମିତି ହବନି। ଫେଭରେଟ୍ କଲର କ'ଣ? ଓକେ, ହଁ, ମୁଁ ତ ଜାଣିଲି, ଆପଣମାନେ ବି ଜାଣିଲେ। ଏବେ ବର୍ଷା କହିବ।
ଜାଣି
ହେବନି। One, two,
ହଉ, okay, black. I will go with black.
right or wrong?
ମତେ ମାନେ ବ୍ଲାକ୍ ଭଲ, ବଟ୍ ଫେଭରେଟ୍ କଲର୍ ରେଡ୍।
Wrong.
Blood red.
ଏଇଟା କେବେ ହେଇଗଲା? ଗୋଟେ ମିନିଟ୍ ଅପା, ଜଷ୍ଟ ଗୋଟେ, ପ୍ଲିଜ, ଆପଣ ମାନେ ବି ଟିକେ।
ଭଲ ଲାଗେ। ବ୍ଲଡ ରେଡ୍ କାହାକୁ ନ ଭଲ ଲାଗେ? ମତେ ଭଲ ଲାଗେ।
ଆରେ ଭାଇ, ମୁଁ ଫସିଗଲି, मेरे को ଫସା।
ବ୍ଲାକ୍ ମତେ ପସନ୍ଦ, କିନ୍ତୁ ମତେ ବ୍ଲଡ ରେଡ୍ କଲରଟା ସୁନ୍ଦର ଲାଗେ।
ଓକେ, ବର୍ଷାର ଫେଭରେଟ୍ କଲର କ'ଣ? ବ୍ଲୁ। ଗୋଟେ ସେକେଣ୍ଡ, କ'ଣ ଫେଭରେଟ୍ କଲର? ହଁ, କୁହ ଗୁନୁ, କୁହ।
ବ୍ଲୁ। ମୁଁ ଜାଣିନି, ବ୍ଲୁ।
ରାଇଟ୍, କାହିଁକିନା ବର୍ଷା ବି ମୋ କାନରେ କହିଲା ବ୍ଲୁ ବୋଲି, ସେ ବି ବ୍ଲୁ କହିଲା। ତ ମୁଁ ଏଇ ଏତିକି ପ୍ରଶ୍ନ ପଚାରେ, ବେଶୀ ପଚାରିଲେ ପୁଣି କଳି ଲାଗିଯିବେ, ତ ମୋର ଦରକାର
ମୁଁ ବ୍ଲଡ ରେଡ୍ ଏଇଥିପାଇଁ କହିଲି because ଦୁନିଆ ଯାକର ଲିପଷ୍ଟିକ୍ ଭିତରେ ବ୍ଲଡ ରେଡ୍ ଗୋଟେ କଲର ମୋ ଫେସ୍କୁ ସେଟା ବହୁତ ମାନେ, ତ ମତେ ସେଇଟା ପସନ୍ଦ। କିନ୍ତୁ ନଟ୍ କି ବ୍ଲାକ୍ ମୋ ଫେଭରେଟ୍ ନୁହେଁ, ବ୍ଲାକ୍ ବି ମୋ ଫେଭରେଟ୍ ଜୋନ୍ରେ ଆସେ, କିନ୍ତୁ ଯେହେତୁ ଅପା କହିଲେ ଗୋଟାଏ ଚୁଜ୍ କରିବାକୁ, ମୁଁ ଚୁଜ୍ କଲି।
ମୁଁ ବ୍ଲାକ୍। ହଁ, ଗୋଟେ। ଓକେ, ତ ଆମେ ଏତିକି, ଆଉ ବେଶୀ ପ୍ରଶ୍ନ ମୁଁ ପଚାରିବିନି।
ମୁଁ ଭାବୁଛି
ନାଇଁ, ଓକେ, ବେଶୀ ପ୍ରଶ୍ନ ମୁଁ ପଚାରିବିନି, ବେଶୀ ପଚାରିଲେ ପିଲା ଦୁଇଟା ବି ଲାଗିଯିବେ। ସୋ that please ଆଜିର ଆମେ ତମମାନେ ଏମିତି କଳି ଲାଗିବନି। ଜଣାପଡ଼ିଲା ଏଥିରେ ବି ଭଲ ବଣ୍ଡିଙ୍ଗ ଅଛି, କାହିଁକି ନା ଜଣେ ଯଦି ଟିକେ ଭୁଲ କରୁଛି, ଆଉ ଜଣେ ତାକୁ ରେକ୍ଟିଫାଇ କରିଦେଉଛି। ଆମେ ଜାଣି ବହୁତ ଭଲ ବଣ୍ଡିଙ୍ଗ ଅଛି। Thank you, love you. Please Lopamudra Real YouTube ଚ୍ୟାନେଲକୁ ଯଦି ଆପଣମାନେ ଭଲ ପାଉଛନ୍ତି, ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍
ସବସ୍କ୍ରାଇବ୍ କରିବେ, ଲାଇକ୍
ସବସ୍କ୍ରାଇବ କରିବେନି।
କିଏ ସେ ବଦମାସ ପିଲା ଗୁଡ଼ା ଲାଗୁଛନ୍ତି ସେପଟୁ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓଜ ଆସିଲେ ଆପଣମାନଙ୍କୁ ନୋଟିଫିକେସନ ପହଞ୍ଚିବ।
ସେ ସେମ୍ ସେମ୍, ସବୁ ସେମ୍।
Copy paste. Bye bye. ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ଯତ୍ନ ନେବେ। ମୁଁ ବି ଯାଉଛି ଘରକୁ। Bye bye.
ଗଲେ କହିବ ନା ଆମେ।